ନମସ୍କାର, ଫୋକସ୍ ପଏଣ୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସିରିୟାରେ ଅସଦ ସରକାରର ପତନ ହୋଇଛି। ରାଜଧାନୀ ଦମାସ୍କସକୁ ନିଜ କବ୍ଜାକୁ ନେଇଯାଇଛି ବିଦ୍ରୋହୀ। ରାଷ୍ଟ୍ରପତି ବଶର ଅଲ ଅସଦ ଦେଶ ଛାଡ଼ି ପଳାୟନ କରିଥିବା ବେଳେ ବିଜୟ ଉତ୍ସବ ମନାଉଛନ୍ତି ବିଦ୍ରୋହୀ। ଦମାସ୍କସ ସମେତ ଆଲେପୋ, ହମା, ଡେରା, ହୋମ୍ସ ଆଦି ସହରକୁ ବିଦ୍ରୋହୀ ନିଜ କବ୍ଜାକୁ ନେଇଯାଇଛନ୍ତି। ତେବେ ସିରିୟାରେ ଅପରାଧର ଶାସନର ଅନ୍ତ ଘଟିଥିବା ବିଦ୍ରୋହୀ ନେତା ଅବୁ ମହମ୍ମଦ କହିଛନ୍ତି। ସିରିଆ ସଙ୍କଟ ଉପରେ ଭାରତ ସରକାର ତୀକ୍ଷ୍ଣ ନଜର ରଖିବା ସହିତ ଭାରତର ନାଗରିକଙ୍କୁ ଅତ୍ୟଧିକ ସାବଧାନତା ଅବଲମ୍ବନ କରିବାକୁ କହିଛି।
ବିଦ୍ରୋହୀଙ୍କ କବ୍ଜାରେ ସିରିଆ ରାଜଧାନୀ ଦମିସ୍କ। ଦେଶ ଛାଡ଼ି ପଳେଇଲେ ରାଷ୍ଟ୍ରପତି ବଶର ଅଲ ଅସାଦ। ସିରିଆ ସରକାରର ପତନ ଉତ୍ସବ ମନେଇଲେ ବିଦ୍ରୋହୀ। ବିଦ୍ରୋହୀମାନେ ସିରିଆର ରାଜଧାନୀ ଦମେସ୍କକୁ ନିଜ କବ୍ଜାକୁ ନେଇଯାଇଛନ୍ତି। ଜୀବନ ରକ୍ଷା ପାଇଁ ବିଶେଷ ବିମାନରେ ରାଜଧାନୀ ଛାଡ଼ି ପଳାଇଛନ୍ତି ସିରିଆର ରାଷ୍ଟ୍ରପତି ବଶର ଅଲ ଅସାଦ। ବିଦ୍ରୋହୀଙ୍କ ସାମ୍ନା କରିପାରିଲେନି ସିରିଆ ସୈନ୍ୟ। ରାଜଧାନୀ ଦମେସ୍କକୁ ନିଜ ନିୟନ୍ତ୍ରଣକୁ ସମ୍ପୂର୍ଣ୍ଣ ଭାବେ ଆଣିବା ସହିତ ବିଜୟ ଉତ୍ସବ ମନାଇଛନ୍ତି ବିଦ୍ରୋହୀ। ଆକାଶକୁ ବ୍ଲାଙ୍କ ଫାୟାରିଂ କରି ଉତ୍ସବ ମନାଇଛନ୍ତି। ସିରିଆରେ ଦୀର୍ଘ ବର୍ଷ ଧରି ଲାଗି ରହିଥିଲା ଗୃହଯୁଦ୍ଧ। ବିଦ୍ରୋହୀମାନେ ଗୋଟିଏ ପରେ ଗୋଟିଏ ଅଞ୍ଚଳ ନିଜ ଦଖଲକୁ ନେଇ ଚାଲିଥିଲେ, ଆଉ ଶେଷରେ ରାଜଧାନୀ ଦମେସ୍କକୁ ନିଜ କବ୍ଜାକୁ ନେଇଯାଇଛନ୍ତି। ପୂର୍ବରୁ ରାଷ୍ଟ୍ରପତିଙ୍କ ବାସଭବନରେ ପଶିଥିଲେ ବିଦ୍ରୋହୀ, ଆଉ ଏବେ ସମ୍ପୂର୍ଣ୍ଣ ଦମେସ୍କକୁ ନିଜ ନିୟନ୍ତ୍ରଣକୁ ନେଇଯାଇଛନ୍ତି। ଜୀବନ ରକ୍ଷାର ଭୟରେ ରାଷ୍ଟ୍ରପତି ସ୍ୱତନ୍ତ୍ର ବିମାନରେ ଦେଶ ଛାଡ଼ି ପଳାଇଛନ୍ତି। ସିରିଆ ସରକାରର ପତନ ହୋଇଛି। ଏହା ସହିତ ସିରିଆରେ 50 ବର୍ଷ ଧରି ଚାଲିଥିବା ଅସଦ ପରିବାର ଶାସନର ଅନ୍ତ ହୋଇଛି। ବିଦ୍ରୋହୀମାନେ ଦେଶର ପ୍ରତିରକ୍ଷା ମନ୍ତ୍ରଣାଳୟ, ରେଡ଼ିଓ, ଟିଭି ଷ୍ଟେସନକୁ ବି ନିଜ ନିୟନ୍ତ୍ରଣକୁ ନେଇଯାଇଛନ୍ତି। ରାଷ୍ଟ୍ରପତି ଅସଦ ଦେଶ ଛାଡ଼ି ପଳାୟନ କରିଥିବା ବେଳେ ପ୍ରଧାନମନ୍ତ୍ରୀ କିନ୍ତୁ ଦେଶ ଛାଡ଼ି ଯିବେ ନାହିଁ ବୋଲି କହିଛନ୍ତି। ଶାନ୍ତିପୂର୍ଣ୍ଣ ଭାବରେ ବିରୋଧୀ ଦଳକୁ କ୍ଷମତା ହସ୍ତାନ୍ତର କରିବେ ବୋଲି ସିରିଆ ପ୍ରଧାନମନ୍ତ୍ରୀ କହିଛନ୍ତି। ସିରିଆକୁ ନିଜ କବ୍ଜାକୁ ନେବା ସହିତ ଯେଉଁମାନେ ଜୀବନ ଭୟରେ ଦେଶ ଛାଡ଼ି ଚାଲିଯାଇଥିଲେ, ସେମାନଙ୍କୁ ପୁଣି ସିରିଆ ଫେରିଆସିବାକୁ ବିଦ୍ରୋହୀମାନେ ଅପିଲ କରିଛନ୍ତି। ରାଷ୍ଟ୍ରପତି ଅସାଦଙ୍କ ବିରୁଦ୍ଧରେ ବିଦ୍ରୋହୀ ହୟାତ ଯୁଦ୍ଧକୁ ଓହ୍ଲାଇଥିଲେ। ସିରିଆ ସେନା ସହ ବିଭିନ୍ନ ସ୍ଥାନରେ ମୁହାଁମୁହିଁ ହୋଇଥିଲେ। ହେଲେ ବିଦ୍ରୋହୀଙ୍କ ଆଗରେ ସିରିଆ ସେନା ବେଶୀ ସମୟ ଟେକି ପାରିନଥିଲା। ଆଲେପୋ, ହମା, ଡେରା ଆଦି ଗୋଟିଏ ପରେ ଗୋଟିଏ ସହର କବ୍ଜା କରିଥିଲେ ବିଦ୍ରୋହୀ। ଏହାପରେ ସିରିଆର ତୃତୀୟ ବୃହତ୍ ସହର ହୋମ୍ସକୁ ବି ନିଜ ଦଖଲ କରିବା ପରେ ରାଜଧାନୀ ଦମେସ୍କକୁ ନିଜ ନିୟନ୍ତ୍ରଣକୁ ନେବାରେ ସଫଳ ହୋଇଛନ୍ତି ବିଦ୍ରୋହୀ। ପୁରା ଦକ୍ଷିଣ ଭାଗରୁ ସିରିଆ ସେନା ହଟି ସାରିଲେଣି। ଇସଲାମିକ ଗୋଷ୍ଠୀ ବିଦ୍ରୋହୀ ହୟାତ ତେହରିର ଅଲ ସାମ HTS ନେତା ଅବୁ ମହମ୍ମଦ କହିଛନ୍ତି, ସିରିଆରେ ଅପରାଧିକ ଶାସନର ଅନ୍ତ ହୋଇଛି। ସେପଟେ ସିରିଆର ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ଭାରତ। ସିରିଆରେ ଚାଲିଥିବା ହିଂସାକୁ ଦୃଷ୍ଟିରେ ରଖି ଭାରତ ନିଜର ନାଗରିକମାନଙ୍କୁ ସେଠାରେ ଯାତ୍ରା ନ କରିବାକୁ ପରାମର୍ଶ ଦେଇଛି। ସିରିଆରେ ରହୁଥିବା ନାଗରିକମାନଙ୍କୁ ଅତ୍ୟଧିକ ସତର୍କତା ଅବଲମ୍ବନ କରିବାକୁ କହିଛି। ସିରିଆରେ ଗୃହଯୁଦ୍ଧ କୌଣସି ନୂଆ ନୁହଁ। ବର୍ଷ ବର୍ଷ ଧରି ଏଠାରେ ସ୍ଥିତି ଚିନ୍ତାଜନକ ରହିଛି। 2011ରୁ ଏଠାରେ ଗୃହଯୁଦ୍ଧର ଆରମ୍ଭ ହୋଇଥିଲା। ଏହି ସମୟରେ ହୋଇଥିବା ହିଂସାରେ ଲକ୍ଷାଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ଏହି ଯୁଦ୍ଧ ବଶର ଅଲ ଅସାଦ ସରକାର ବିରୁଦ୍ଧରେ ହୋଇଥିଲା। କିନ୍ତୁ ବର୍ତ୍ତମାନ ବିଦ୍ରୋହୀ ଗୋଷ୍ଠୀ, ଆତଙ୍କବାଦୀ ସଂଗଠନ ଏବଂ ଅନ୍ୟ ଦେଶର ସେନା ସହିତ ଅନେକ ଭିନ୍ନ ଗୋଷ୍ଠୀ ଏଥିରେ ସାମିଲ ହୋଇଛନ୍ତି। ବିଶେଷ କରି ବିଦ୍ରୋହୀଙ୍କୁ ଇରାନର କୁର୍ଦ ସେନା ଏବଂ ଆତଙ୍କବାଦୀ ସଂଗଠନ ହିଜବୁଲା ସବୁ ପ୍ରକାର ସହଯୋଗ ଯୋଗାଇ ଦେଇଛି।
ହିଜବୁଲା ସିରିଆକୁ ବହୁ ସଂଖ୍ୟାରେ ଯୋଦ୍ଧା ପଠାଇଥିଲା। ଉଭୟ ଇରାନ ଏବଂ ହିଜବୁଲା ଇସ୍ରାଏଲର ବିରୋଧୀ ଏବଂ ସିରିୟାରେ ଇସ୍ରାଏଲର ପ୍ରଭାବ ହ୍ରାସ କରିବାକୁ ଚାହୁଁଛନ୍ତି। ସେପଟେ ଅସଦ ସରକାରକୁ ରୁଷିଆର ସମର୍ଥନ ରହିଛି। ବିଭିନ୍ନ ସମୟରେ ବିଦ୍ରୋହୀ ହୟାତଙ୍କ ଶିବିର ଉପରେ ରୁଷିଆ ଏୟାର ଷ୍ଟ୍ରାଇକ୍ କରି ଅନେକ ବିଦ୍ରୋହୀଙ୍କୁ ନିପାତ କରିଥିଲା। Bureau report, News 18 Odia.